ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ପହଁଚିବ ଭ୍ୟାକସିନ। ଯେଉଁଠି ଗାଡ଼ି ଯିବା ସମ୍ଭବ ନୁହେଁ, ଆଉ ଏହାକୁ କୌଣସି ମଣିଷ ନେଇ ଯିବେନି, ଯିବ ମଣିଷ ତିଆରି ଡ୍ରୋନ୍ ସାହାଯ୍ୟରେ। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଦେଶର 100 ଜିଲ୍ଲାରେ ଏହାର ପ୍ରୟୋଗ କରିବ। କଟକ ଆଇଟିଆଇ ଓ ଆଇଇଜି ଡ୍ରୋନ୍ର ମିଳିତ ସହଯୋଗରେ ଏହିପରି ଆବିଷ୍କାର କରାଯାଇଛି। କୋଭିଡ-19ର ମୁକାବିଲା ଲାଗି ପ୍ରସ୍ତୁତ ହୋଇଛି ଏହି ଡ୍ରୋନ୍। ଏହାକୁ ନିର୍ମାଣ କରିବାକୁ କଟକ ଆଇଟିଆଇର 14 ଜଣ ଛାତ୍ରଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଡେଲ୍ଟା 400 ମଡେଲରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯାହା 3 କିଲୋଗ୍ରାମ ହୋଇଥିବା ବେଳେ 4 କିଲୋଗ୍ରାମ ଓଜନର ଭ୍ୟାକସିନ ନେଇ 12 କିଲୋମିଟର ଯାଇପାରିବ। ସମ୍ବିତ ପରିଡ଼ା, ଷ୍ଟେସନ ହେଡ୍ଙ୍କ କହିବା ଅନୁସାରେ 3 ଘଣ୍ଟା ପର୍ଯ୍ୟନ୍ତ ଏହା ଉପରେ ରହିପାରିବ।
ମୁଁ ସମ୍ବିତ ପ୍ରସାଦ ପରିଡ଼ା। ମୁଁ ଆଇଟିଆଇ କଟକର Drone Centre of Excellence ଯେଉଁ ଅଛି, ସେଠିକାର ସେଣ୍ଟର ଅଫ୍ ଇନଚାର୍ଜ। ଡ୍ରୋନ୍ ଆପଣ ଯେଉଁ ପଛରେ ଦେଖିପାରୁଛନ୍ତି, ଆଇଜି ଡ୍ରୋନ୍ ଡେଲ୍ଟା 400, ଏଟାର ବୃହତ ଆପ୍ଲିକେସନ୍ସ ଗୁଡ଼ା ଅଛି। ଏଥିରୁ ବହୁତ ଗୁଡ଼ା ଆପ୍ଲିକେସନ୍ ଯେଉଁଟା ଅବିକା କାମକୁ ଆସୁଛି, ସେଗୁଡ଼ା ହେଉଛି ବର୍ଡ଼ର ସିକ୍ୟୁରିଟି ଆଉ ସର୍ଭେଲାନ୍ସରେ ବହୁତ କାମକୁ ଆସିବ ଏବଂ ମାଇନିଂ ସର୍ଭେ ହେଉ, ଫରେଷ୍ଟ ସର୍ଭେ ହେଉ କିମ୍ବା ଆମର ଅନ୍ୟ ଯେଉଁ ମ୍ୟାପିଂ ଆଉ ସର୍ଭେ ଇନିସିଏଟିଭ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ନିଆଯାଉଛି, ସେଥିରେ ମଧ୍ୟ ବହୁତ କାମକୁ ଆସିବ। ଆଉ ଏଇଟାର ଯେଉଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଉଡ଼ିବାର ଯେଉଁ କ୍ଷମତା ଅଛି, ସେଇଟାକୁ ଦେଖିକରି ଏଇଟା ବହୁତ ଜାଗାରେ ମଧ୍ୟ କାମକୁ ଆସିଯାଇପାରିବ। ଏଇଟା ଅବିକା ଅଣ୍ଡର 4 କିଲୋଜ ଅଛି। ଓଏମ୍ସିରେ ମାଇନିଂ ସର୍ଭେ କରିକି ଆସିସାରିଲା ପରେ ଏଇ ଡ୍ରୋନ୍ଟି ଅବିକା ଆଇସିଏମ୍ଆର୍ ଦ୍ୱାରା ଯେଉଁ ଇନିସିଏଟିଭ୍ ନିଆଯାଇଛି କି ଦୁର୍ଗମ ଅଞ୍ଚଳରେ ଭ୍ୟାକ୍ସିନ୍ ଡେଲିଭରି ଦିଆଯିବ, ଏଇଟା ସେଥିରେ ନିୟୋଜିତ ହେବ ଏବଂ ଆଇଜି ଡ୍ରୋନ୍ସ ତାହାକୁ ପୂର୍ଣ୍ଣ ଭାବରେ ସହଯୋଗ କରିବ। ଆଜ୍ଞା, ଏଇଟା ଓଏମ୍ସିରେ ଅଲରେଡ଼ି ଟ୍ରାଏଡ୍ ଆଉ ଟେଷ୍ଟେଡ଼ ବୋଲି କହିଲେ ଚଳିବ, କାରଣ ଏଇଟା 15 ଦିନ କାଳ ଦିନ ରାତି 8 ଘଣ୍ଟା 9 ଘଣ୍ଟା ଭଳିଆ ଏଇଟା ଫ୍ଲାଇଂ କରିଛି ଏବଂ ଏଇଟାକୁ ଡିଜିସିଏ ମଧ୍ୟ ଆପ୍ରୁଭ୍ କରିଛି। ଏଇଟା ଅବିକା ତାର ପେଲୋଡ଼ ହିସାବରେ ଏଇଟା ନେଇପାରିବ ହାରାହାରି 4 କିଲୋ ଓଜନ କ୍ଷମତା ନେଇକି ବହନ କଲା ଭଳିଆ କାପାସିଟି ଅଛି।